ଆସନ୍ତାକାଲି ଦୀପାବଳି ଏବଂ ଆଜିଠାରୁ ବାଣ ମଧ୍ୟ ଲୋକ କିଣୁଛନ୍ତି। ଆମେ ଗତକାଲି ଠାରୁ ଦେଖିଥିଲୁ ମଧ୍ୟ ବାଣ, ଯେହେତୁ ଗତକାଲିଠୁ ଦୋକାନ ଖୋଲିଥିଲା, କଟକରେ ଖୋଲା ସ୍ଥାନ ଗୁଡ଼ିକର ଅନୁମତି ଦିଆଯାଇଛି ଏବଂ କଟକ ସହର ଏବଂ ଆଖପାଖ ଅଞ୍ଚଳରେ ବା କମିଶନରେଟ୍ ପୋଲିସ ଅଣ୍ଡରରେ 31ଟି ସ୍ଥାନରେ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ କେଉଁ ବାଣ ଫୁଟେଇବେ ଆପଣ, ମୁଁ ସୁନନ୍ଦନ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ସାଧାରଣ ଲୋକଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖେଇବେ ଯେ ପ୍ରକୃତରେ ଲୋକମାନେ କେଉଁ ବାଣ ଫୁଟେଇବେ। ଏ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁ ଗ୍ରୀନ୍ ଫାୟାର ୱାର୍କ ଲେଖା ହେଇଛି, ଏଇ ଲୋଗୋ ଆପଣ ଦେଖିବେ ପ୍ରତିଟି ବାଣ କଭରରେ ରହିଥିବ ଏଇଭଳି ଲୋଗୋ ଏବଂ ଏଇଠି ଏଇ ବାଣ ଗୁଡ଼ିକ ଫୁଟେଇବା ପାଇଁ ଅନୁମତି ଦିଆଯାଇଛି। ଏଇ ବାଣ ଯେଉଁ ଫୁଟେଇଲେ ପଲ୍ୟୁସନ୍ ମଧ୍ୟ କମ୍ ହେବ ଏବଂ ନଏଜ୍ ଫ୍ରି ବା ନଏଜ୍ ମଧ୍ୟ କମ୍ ହେବ, ସେଥିପାଇଁ ଏଇ ବାଣ ଗୁଡ଼ିକୁ ଅନୁମତି ଦେଇଛନ୍ତି ସରକାର। ଏବଂ ଏଇ ଲୋଗୋ ଥିବା ବାଣ ଦୟାକରି ଲୋକମାନେ କିଣନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ ଏବଂ ଏଇ ବାଣ ହିଁ କିଣିବା ଦରକାର। ଏବଂ ଏଇ ବାଣ କିଣିଲେ, ଯାହା ମୁଁ କହୁଥିଲି କି ନଏଜ୍ ମଧ୍ୟ କମ୍ ହେବ ଏବଂ ଏହା ସହିତ ପଲ୍ୟୁସନ୍ ମଧ୍ୟ କମ୍ ହେବ, ଯାହା ସରକାର କହିଛନ୍ତି ବା ସୁପ୍ରିମକୋର୍ଟଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶନାମା ଯାହା ଜାରି କରାଯାଇଛି, ସେଇ ଅନୁସାରେ ବାଣ ବିକ୍ରି କରାଯାଉଛି। ଆମ ସହିତ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁ ଗ୍ରୀନ୍ କ୍ରାକର୍ସ ଆମେ ଦେଖିଲୁ ମଧ୍ୟ ଆପଣ ରଖିଛନ୍ତି ଗ୍ରୀନ୍ କ୍ରାକର୍ସ, ସେଇ ବାଣ ଗୁଡ଼ିକ ଆପଣ କେବଳ ବିକୁଛନ୍ତି, ସରକାର ଯାହା ନିୟମ କରିଛନ୍ତି?
ନିଶ୍ଚିତ ଭାବରେ କହିବି, ଆମର ଏଇ 2-3 ବର୍ଷ ହେଲା ଆମର ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ଯେ ଗ୍ରୀନ୍ କ୍ରାକର୍ସ ଯେଉଁଟା ବିକ୍ରି କରାଯିବ, ଆମେ ଏଇ 2 ବର୍ଷ ହେଲାଣି ଆମର ସେଇ ଗ୍ରୀନ୍ କ୍ରାକର୍ସର ସବୁ ଫାୟାର ଆଇଟମ୍ ସବୁ ଆସିକି ସେଗୁଡ଼ା ବିକ୍ରି କରାଯାଉଛି।
ତ 2 ଦିନ ପୂର୍ବରୁ ଦୋକାନ ଖୋଲିଲା, ତ ସେଥିନେଇ କିଛି ଅସୁବିଧା ରହିଛି? ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଗତକାଲି ଆପଣମାନେ ଦୋକାନ ଖୋଲିଛନ୍ତି, ଅନୁମତି ପୁଲିସ ପକ୍ଷରୁ ମିଳିଥିଲା, 2 ଦିନ ଭିତରେ ବାଣ ଦୋକାନ, ଆସନ୍ତାକାଲି ଯେହେତୁ ଦୀପାବଳି, ବାଣ ବିକ୍ରି ହେବ ବୋଲି ଆଶା ରଖୁଛନ୍ତି ସବୁ?
ଦେଖନ୍ତୁ, ପ୍ରଥମ କଥା କହିବାକୁ ଗଲେ ଆମେ ମାନେ ପାଖାପାଖି 10 ବର୍ଷ ହେଲାଣି ମୋର ଦୋକାନ ଭିତରେ ଆମେ ସଦାବେଳେ ପାଖାପାଖି 4ରୁ 5 ଦିନ ପୂର୍ବରୁ ଆମେ ଦୋକାନଟା ଖୋଲିଥାଉ। କିନ୍ତୁ ଏଇ ବର୍ଷ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଲା, ଆମର ଏ ବର୍ଷ ବାଣ ଫୁଟା ଯାଇପାରିବନି, ତା ପାଇଁ ଆମକୁ ଆଉ 2 ଦିନ ମାତ୍ର ସମୟ ଦିଆହେଇଗଲା ଯେଉଁ ବାଣ ଯେଉଁ ବିକିବା ପାଇଁ। ଏଇ 2 ଦିନ ମାଧ୍ୟମରେ ଯେଉଁ ବାଣଟା ବିକ୍ରି ହେବ, ଆମକୁ ତ ଯାହା ବି ହେଲେ ମାନେ ପରିଶ୍ରମ ଯେଉଁ କଷ୍ଟ ଟିକେ ନିଆ ହେଉଛି। କାରଣ ସାଧାରଣ ଛୋଟ ଛୋଟ ଦୋକାନୀ ଯିଏ ବି 2 ଲକ୍ଷ 3 ଲକ୍ଷ ଟଙ୍କାର ମାଲ ବି ଆଣୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ କିଏ ଗୋଟାଏ ଦିନରେ କି 2 ଦିନରେ 2-3 ଲକ୍ଷ ଟଙ୍କାର।
କେତେ ଟଙ୍କାର ଆପଣ ମାଲ ଆଣିଛନ୍ତି ଏଥର?
ମୋର ବି ଏଥରକ ସେଇ 2ରୁ 3 ଲକ୍ଷ ଟଙ୍କା ପାଖାପାଖି ଟଙ୍କାର ମାଲ ଆସିଛି। କିନ୍ତୁ 2 ଦିନ ଭିତରେ ମାଲ ବିକିବାଟା ଭାରି ଅସମ୍ଭବ। ସେଇଟା ଯଦି ଆମକୁ ଏଇ ଜିନିଷଟା ଯଦି 4 ଦିନ ପାଖାପାଖି ଦିଆହେଇଥାନ୍ତା, ତାହେଲେ ତ ହୁଏତ ଆମେ ସୁରୁଖୁରୁରେ ସବୁ ଜିନିଷ ବିକ୍ରି କରିଥାନ୍ତୁ।
ତ ଆଉ ଗୋଟିଏ କଥା, ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି ପୋଲିସ ପକ୍ଷରୁ, ଫାୟାର ପକ୍ଷରୁ, ଆପଣ କ'ଣ ସବୁ ସେଫ୍ଟି ମେଜର୍ସ ରହିବ?
ଆମର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଟେମ୍ପରାରୀ ଫାୟାର ୱାସ୍ ପାଇଁ ଯେଉଁ ଆମର ସେଫ୍ଟି ରହିଛି ଆମର ସୁରକ୍ଷା ପାଇଁ, ତା ପାଇଁ ଆମର ରହିଛି ଯେଉଁ ଆମର ଫାୟାର ମେସିନ୍। ଆମର ପ୍ରତ୍ୟେକ ଦୋକାନରେ ଫାୟାର ମେସିନ୍ ଆମର ରହିଛି। ତା ସହିତ ଆମର ବାଲି ବସ୍ତା, ତା ପାଣି ବାଲ୍ଟି, ଏସବୁ ଜିନିଷ ସେଠି ଆମର ପ୍ରତ୍ୟେକ ଦୋକାନରେ ଆଭେଲେବୁଲ୍ ସେଇଟା ରହିଛି।
ଶୁଣୁଥିଲେ ଯାହା କହୁଥିଲେ ଜଣେ ବ୍ୟବସାୟୀ ଯାହା କହୁଥିଲେ, ମୁଁ ଦେଖେଇବାକୁ ଚାହିଁବି ଯାହା ସୁରକ୍ଷା ବ୍ୟବସ୍ଥା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଫାୟାର ସେଫ୍ଟି ମେଜର୍ସ ଯାହା ନେବା କଥା ତାହା ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ, ଫାୟାର ଏକ୍ସଟିଂଗୁଇସର ମଧ୍ୟ ରଖାଯାଇଛି। ଦୋକାନୀ ଗୁଡ଼ିକ ବାଲି ବସ୍ତା ମଧ୍ୟ ମହଜୁଦ ରଖିଛନ୍ତି।